ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବିଳମ୍ବିତ ରାତ୍ରିରେ ଏକାଦଶୀ ଉପଲକ୍ଷେ ମୋକ୍ଷଦା ଏକାଦଶୀ, ଗୋମତୀ ଏକାଦଶୀ, ମହାପ୍ରଭୁଙ୍କର ମହାଦୀପ ଉପରେ ମାନେ ପ୍ରଜ୍ୱଳିତ ଉଦ୍ଦେଶ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ନମନ ଏବଂ ଆପଣଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ସୁନ୍ଦର ଭାବରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମୁଖାରବିନ୍ଦରେ ବଡ଼ ସୁନ୍ଦର କଥା, ଏକାଦଶୀଙ୍କ କଥା। ଏବଂ ଏପଟେ ଦେଖୁଥିଲେ ମହାପ୍ରଭୁଙ୍କର ବାନା ଗୁଡ଼ିକ ସବୁ ଏକତ୍ରିତ ହେଇଗଲାଣି, ସମସ୍ତେ ଏକାଦଶାରେ ରହିଗଲେଣି। ଏକାଦଶୀରେ ପ୍ରତ୍ୟେକ ବାନା ଗୁଡ଼ିକ ଏକାଦଶାରେ ରହିଗଲେ, ବାନ୍ଧି ହେଇଗଲେ। ଆଉ କ'ଣ କାରଣ ଜୀବନ କ'ଣ ଦଶମ ଦଶାରୁ ଏକାଦଶ, 11 ଦିନକୁ ଲୟ କର, ବନ୍ଧୁବାନ୍ଧବ ଆସିବେ ଘର। 11 ଦିନରେ ସବୁ ବନ୍ଧୁବାନ୍ଧବ, ଏଠି 3 ଜଣ ବନ୍ଧୁବାନ୍ଧବ ଉପରେ ପହଞ୍ଚି ଗଲେଣି। ଆଜି ଯେଉଁ ଏକାଦଶୀ, ମୋକ୍ଷଦା ଏକାଦଶୀ ବା ଗୋମତୀ ଏକାଦଶୀ କୁହାଯାଏ, ବିଶେଷ ସ୍ଥାନରେ ଆପଣମାନେ ଦେଖିବେ ଏକାଦଶୀ, ଏଇ ଯେଉଁ ଆମର ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀରେ କେହି କେହି କୁହନ୍ତି ଗୀତାଙ୍କ ଅୟମ ଆରମ୍ଭ ବୋଲି ମଧ୍ୟ କଥା ଆସେ। ବିଶେଷ ଗୁଡ଼ିଏ ଇଂରେଜୀ ସାହିତ୍ୟରେ, ମାନେ ଇଂରାଜୀ ସାହିତ୍ୟରେ ଗୀତା ଏହି ଦିନ ଆରମ୍ଭ ହୋଇଥିଲା ବୋଲି ଅନେକ ଲୋକ ମଧ୍ୟ ପାଳନ କରନ୍ତି। ଯେମିତି ନୂଆ ବର୍ଷକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମଧ୍ୟ ପାଳନ କରାଯାଏ। ଆପଣ ନବବର୍ଷ ଦେଖିବେ, ମାନେ ମୁଁ ଇଂରାଜୀ ନବବର୍ଷ କହୁନି, ଆମ ଭାରତୀୟ ପଞ୍ଜିକାକୃତ ନବବର୍ଷ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାରରେ ପାଳନ କରାଯାଏ। ସେମିତି ଇଂରାଜୀ ସାହିତ୍ୟରେ ବା ଅନେକ କେତେ ଗୁଡ଼ିଏ ସ୍ଥାନରେ କୁହାଯାଏ ଯେ ଆଜି ମହାପ୍ରଭୁ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ତାଙ୍କ ମୁଖ ନିଃସୃତ ବାଣୀ ଯାହା ଗୀତା, ଶ୍ରୀମଦ୍ ଭଗବତ ଗୀତା, ଯାହା ପ୍ରସ୍ଥାନ ତ୍ରୟୀ, ଯାହାକୁ ଯେଉଁଥିରେ ଉପନିଷଦ ଏବଂ ଯେଉଁଥିରେ ଆପଣମାନେ ଶ୍ରୀମଦ୍ ଭଗବତ ଗୀତା, ଯିଏ ପୁରାଣମାନଙ୍କର ଚନ୍ଦ୍ର ଚୂଡ଼ାମଣି, ତେଣୁ ଦର୍ଶନ ଶାସ୍ତ୍ର, ଶ୍ରେଷ୍ଠ ଦର୍ଶନ ଶାସ୍ତ୍ର, ତେଣୁ ସିଏ ଶୁଣେଇଥିଲେ କାହାକୁ ନା ଭଗବାନ ଶ୍ରୀକୃଷ୍ଣ ଶୁଣେଇଥିଲେ ଅର୍ଜୁନଙ୍କୁ। ଆଜିର ଦିନରେ ପତିତ ପାବନ ଦେଖୁଛନ୍ତି। ଏକଥା ମଧ୍ୟ ଉଦାହରଣ ଆସେ, କିଛି କଥା ମଧ୍ୟ ଆସେ, କିନ୍ତୁ ବାସ୍ତବରେ ଆମ ଭାରତୀୟ ପଞ୍ଜିକା ମତରେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଏଇ ଦିନ ଶ୍ରୀମଦ ଭଗବତ ଗୀତାଙ୍କ ଆବିର୍ଭାବ, ତେଣୁ ସେ ଦିନଟିକୁ ଗୀତା ଜୟନ୍ତୀ ବୋଲି କୁହାଯାଏ। ତେବେ ଯାହା ହେଉନା କାହିଁକି ଗୀତାଙ୍କ କଥା ତ ପଛରେ। ଆଚ୍ଛା, ଆହୁରି ଗୋଟିଏ କଥା କ'ଣ, କାହିଁକି ସେମାନେ ଲେଖିଲେ ନା ଏଇଥିପାଇଁ ଲେଖିଲେ, ଏଇ ଯେଉଁ ଆଜିର ଏକାଦଶୀଟି ଆଜି ହେଉଛି ମୋକ୍ଷଦା ଏକାଦଶୀ। ଏଥିରେ ଏଇ ବ୍ରତ ଯେଉଁମାନେ ପାଳନ କରନ୍ତି ଅନେକ ଜନ୍ମାର୍ଜିତ ପାପ ସବୁ ମାନେ ଧୋଇଯାଏ, ମୋକ୍ଷ ପାଇଯାଇଥାନ୍ତି। ପୁଣି ଆଉ ଗୋଟିଏ କଥା କ'ଣ, ଯେଉଁମାନେ ପାଳନ କରିପାରି ନାହାନ୍ତି କୌଣସି କାରଣରୁ ଇହଲୀଳା ସମ୍ବରଣ କରିଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି ନୀଳଚକ୍ରରେ ଗରୁଡ଼ ସେବକ ବା ଚୁନରା ସେବକ, ଏମାନେ ଚୁନରା ସେବକ କାହିଁ କୁହାଯାଉଛି କି ଶ୍ରୀମନ୍ଦିର ଦେଉଳ ଉପରୁ ଚୂନ ଛଡ଼େଇବାର ଏକ ଦାୟିତ୍ୱ ସେ ନିର୍ବାହ କରନ୍ତି, ତେଣୁକରି ତାଙ୍କୁ ଚୁନରା ସେବକ ବୋଲି କୁହାଯାଏ। ତେବେ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି ଯେଉଁ ମାନେ ପତିତ ପାବନ ଉପରେ ଚଢ଼ିଛନ୍ତି, କାରଣ ପ୍ରଥମେ ଏଠି ନୀତି ସବୁ ପାଳନ ହେଉଛି, ଆଗ ଯେତିକି ବାନା ସବୁ ଫରଫର ହେଇ ଉଡ଼ୁଛନ୍ତି ସେମାନଙ୍କୁ ଆଗ ବାନ୍ଧି ଦେଉଛନ୍ତି। ତେବେ ଏଇ ଯେଉଁ ମୋକ୍ଷଦା ଏକାଦଶୀରେ ମୋକ୍ଷଦା ଏକାଦଶୀର କଥାଟି ଆସିଛି କ'ଣ ନା ଧର୍ମରାଜ ଯୁଧିଷ୍ଠିର ଏକଥା ପଚାରିଛନ୍ତି ମୋକ୍ଷଦା ଏକାଦଶୀ କଥା ଭଗବାନ ଶ୍ରୀକୃଷ୍ଣଙ୍କୁ। ଆଉ ଶ୍ରୀକୃଷ୍ଣ ଭଗବାନ କହିଛନ୍ତି ଯାହା, ତାହା ପୁଣି ବ୍ରହ୍ମାଣ୍ଡ ପୁରାଣର କଥା। ମାନେ ଆପଣମାନେ ଦେଖନ୍ତୁ, ଅଷ୍ଟାଦଶ ପୁରାଣ ଭିତରେ ଏକ ଅନନ୍ୟ ପୁରାଣ ଯିଏକି ବ୍ରହ୍ମାଣ୍ଡ ପୁରାଣ। ବ୍ରହ୍ମାଣ୍ଡ ପୁରାଣର କଥା ଆପଣ ଦେଖୁଛନ୍ତି, ଏପଟେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ ଅଛି ଦେବ ଦୀପାବଳି ଠାରୁ। ଇଏ ଦେବ ଦୀପାବଳି ଠାରୁ ଇଏ ପ୍ରଦୀପଟି ମାନେ ପ୍ରଜ୍ୱଳିତ ଅବସ୍ଥାରେ ଅଛି, ସେମିତି ଜଳୁଛି ଆଉ ଜଳୁଥିବ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ, ତାପରେ ତାର ପରିସମାପ୍ତି ହେଲେ ସେ ଯିବ। କିନ୍ତୁ ଆଜି ଏକାଦଶୀରେ ମହାଦୀପ ଉଠିବା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। କାହିଁକି ଆଶ୍ଚର୍ଯ୍ୟଜନକ ଘଟଣା ନା ଶ୍ରୀମନ୍ଦିରରେ ବର୍ଷକେ 24 2 26 ଥର, 26 ଥର କାହିଁକି କହିଲି ନା ପଦ୍ମିନୀ ବା ପରମା ଏକାଦଶୀ, ଯେଉଁ ଦୁଇଟି ଏକାଦଶୀ ଯାହାକୁ ଆପଣମାନେ ମଳ ମାସରେ ଏକାଦଶୀ କୁହାଯାଏ, ସେଥିରେ କ'ଣ ହୁଏ ମଧ୍ୟ ମହାପ୍ରଭୁଙ୍କ ମାନେ ଶ୍ରୀମନ୍ଦିର ଚୂଡ଼ାରେ ପ୍ରଦୀପ ପ୍ରଜ୍ୱଳନ ହୁଏ ଏବଂ ଗଜପତି ମହାରାଜାଙ୍କ ଉଦ୍ଦେଶ୍ୟରେ ଆଶୀର୍ବାଦ ମାନେ ବାଦାତ୍ମକ କଥା ଆସେ ଏବଂ ହରିବୋଲ ଧ୍ୱନି ସେଠାରେ ଶୁଭେ ଏବଂ ମଙ୍ଗଳ କାମନା କରାଯାଏ। କାହିଁକି ନା ରାଜା ହେଉଛନ୍ତି କିଏ ସେ ନା ପ୍ରଜାର ବନ୍ଧୁ ନିଜେ ମାନେ ଦେବରାଜ। ଯେମିତି ଆମର ଗୋଟିଏ କଥା ଆସିଲା, କାହିଁକି ରାଜାଙ୍କ ଉଦ୍ଦେଶ୍ୟରେ କୁହାଯିବ? ଆରେ ଭାଇ, ରାଜା ତ କାହିଁକି? ଅର୍ଥ ଏଠି ଏଇଆ ଯେ ଚକ୍ଷୁର ବନ୍ଧୁ ଲୋମ ପତା, ବାଳକ ବନ୍ଧୁ ପିତା ମାତା, ଇଏ ଚକ୍ଷୁର ବନ୍ଧୁ କିଏ? ଲୋମପତା। ଆଉ ବାଳକର ବନ୍ଧୁ କୋଉମାନେ? ପିତାମାତା। ସ୍ୱାମୀ ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ଦେବରାଜ। ଦୁଇଟି କଥା ଆସିଛି, ମହାରାଜ, ଦେବରାଜ। ତେଣୁ ଯାହା ହେଲେ ମଧ୍ୟ ରାଜା ହେଉଛନ୍ତି ପ୍ରଜାମାନଙ୍କର ବନ୍ଧୁ। ତେଣୁ ରାଜା ଯେତେବେଳେ ପ୍ରଜାଙ୍କର ବନ୍ଧୁ, ସେଥିପାଇଁ କୁହାଯାଏ ମାନେ ଭୂମି ତଳେ ବଜ୍ର ନଥାଏ ସହଜ, ମାତ୍ର ତାହା ଜଳଦରେ, ପ୍ରଜା କର ଦଣ୍ଡ ନୁହଇ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ। ଅର୍ଥ କ'ଣ? ଜଣେ ଜଣେ ପ୍ରଜା ଯଦି ଆଶୀର୍ବାଦ କରୁଛନ୍ତି ରାଜାଙ୍କୁ, ରାଜାଙ୍କ ପାଖରେ କେତେ ଆଶୀର୍ବାଦ ହେଲା ଆପଣ ଚିନ୍ତା କରନ୍ତୁ। ଭାରତ ବର୍ଷରେ ଜଣେ ଲୋକ ଗୋଟିଏ ଗୋଟିଏ ଟଙ୍କା ଦେଲେ କେତେ କୋଟି ଟଙ୍କା ହେଲା? 100 କୋଟିରୁ ତଦୁର୍ଦ୍ଧ ଆସିଗଲା। ତେଣୁ ଆଶୀର୍ବାଦ ମଧ୍ୟ ସେଇଆ। ତେଣୁ ଅନେକ ବ୍ରାହ୍ମଣମାନେ ମିଳିକି ଯଜ୍ଞ ଇତ୍ୟାଦି କାର୍ଯ୍ୟ କରନ୍ତି, ସେତିକି ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆଶୀର୍ବାଦ ଆଲୋଚନା ବା ଆଶୀର୍ବାଦାତ୍ମକ ହରିବୋଲ ହୁଳହୁଳି ଧ୍ୱନି ଶୁଭେ, ଆଜି ଏକାଦଶୀ ବ୍ରତ ଯେଉଁମାନେ ପାଳନ କରିଛନ୍ତି ସେମାନେ ଉଦଯାପନ କରିବେ ମହାଦୀପ ଉଠିଲା ପରେ। ଏଠି ମୋକ୍ଷଦା ଏକାଦଶୀ ପୁଣି କାହିଁ କୁହାଗଲା ନା, ବ୍ରହ୍ମାଣ୍ଡ ପୁରାଣରେ ଯାହା ଏଠି ତଳକୁ ପକେଇ ଦେଉଛନ୍ତି, ଯେଉଁ କିଛି ବାନା ତଳେ ଅଛନ୍ତି ଉଠେଇ ନେବା ପାଇଁ ତାଙ୍କର ସେବକ ମଧ୍ୟ ଅଛନ୍ତି। ତେବେ ସେ କ'ଣ କରିଛନ୍ତି ନା ପଚାରିଛନ୍ତି ଯେ କେମିତି ପର୍ବତ ମୁନିଙ୍କ ଆଶ୍ରମକୁ ଯାଇଛନ୍ତି ରାଜା। ଏଠି ରାଜାଙ୍କ କଥା ଆସିଛି, ରାଜାଙ୍କର ବିଭିନ୍ନ ନାମ ମଧ୍ୟ ବିଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ବର୍ଣ୍ଣନା କରାଗଲେ ମଧ୍ୟ ସିଏ ଏଠି ସ୍ୱପ୍ନରେ ଦେଖୁଛନ୍ତି ଯେ ତାଙ୍କ ପିତା ନର୍କରେ ଘାଣ୍ଟି ହେଉଛନ୍ତି। ତେବେ ନର୍କରେ ଘାଣ୍ଟି ହେବା ଏକ ମାନେ କଥା ଯେତେବେଳେ ଆସିଛି, ସେତେବେଳେ ମହର୍ଷି ପର୍ବତ ମୁନିଙ୍କ ଆଶ୍ରମକୁ ଯାଇ ପହଞ୍ଚିଛନ୍ତି ନିଜେ ମାନେ ରାଜା। ରାଜା କେହି କେହି ବୈଖାନସ କୁହନ୍ତି, କିଛି ମତରେ ରୁକ୍ମାଙ୍ଗଦ କଥା ମଧ୍ୟ ଆସିଛି, କିନ୍ତୁ ବୈଖାନସଙ୍କ କଥା ଆସିଛି। କାରଣ ଜଣେ ଧର୍ମପରାୟଣ ରାଜା ସିଏ, ଯେହେତୁ ଏକ ଘଟଣା ଦେଖିଲେ କାହାକୁ ପଚାରିବେ, ମୁନି ଋଷି ସାଧୁ ସନ୍ଥ, ଶେଷକୁ ପର୍ବତ ମୁନି ଯେ ଆଗତ ଭବିଷ୍ୟତ କଥା ଜାଣନ୍ତି, ସେ ତାଙ୍କରି ପାଖରେ ଯାଇ ପହଞ୍ଚିଛନ୍ତି। ତେବେ ପର୍ବତ ମୁନି ଗୋଟିଏ କଥା ଧ୍ୟାନରେ ବସି ଜାଣିଲେ ଯେ ତୁମ ପିତା ପୂର୍ବ ଜନ୍ମରେ ତାଙ୍କ ସମୟରେ କ'ଣ କରୁଥିଲେ ନା ଗୋଟେ କାମାତୁରା ବ୍ୟକ୍ତି ଥିଲେ। ଏକାଦଶୀରେ ଏକ ଶ୍ରେଷ୍ଠ କଥା ହେଉଛି, ଏକାଦଶୀରେ ଅନେକ ଗୁଡ଼ିଏ କାର୍ଯ୍ୟ ନିଷେଧ। ଅନେକ ଗୁଡ଼ିଏ କାର୍ଯ୍ୟ କ'ଣ ନିଷେଧ? ମିଥ୍ୟା କହିବେନି, ମାନେ ପ୍ରଥମ ସ୍ତ୍ରୀ ସଙ୍ଗମ କରିବେନି, ଆହାର ଭୋଜନ ମାନେ ଅନ୍ନ ଭୋଜନ କରିବେନି, ପ୍ରାତଃ ସ୍ନାନ କରିବେ, ଭଗବତ ଗୀତା ପାଠ କରିବେ। ଏଇଥିପାଇଁ ଏଇଠି କଥାଟି ଆସିଲା ଭଗବତ ଗୀତାଙ୍କ ପାଠ। କାରଣ ଭଗବତ ଗୀତାଙ୍କୁ ପାଠ କରିବା ଦ୍ୱାରା, ଭାଗବତ ପାଠ କରିବା ଦ୍ୱାରା ଏଠାରେ ବିଶେଷ କଥା କୁହାଯାଇଛି ଯେ ଏକାଦଶୀର ଯେ କି ଇଷ୍ଟ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଏଥିରେ ବେଶୀ ଆସିଛି। ତେଣୁକରି ସେ କ'ଣ କରିଛନ୍ତି ନା ଏକାଦଶୀରେ ଗୀତା ପାଠ କରାଯାଏ। କିନ୍ତୁ ବୈଖାନସଙ୍କ ପିତା ଥିଲେ ସମ୍ପୂର୍ଣ୍ଣ ବିପରୀତ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପ୍ରଦୀପ ପ୍ରଜ୍ୱଳନ ହେଉଛି, ମାନେ ପ୍ରଜ୍ୱଳନ ସେ ଚାଲିଛି, ଆମେ ଦେଖୁଥିଲେ ଦୀପଟିକୁ, ପତିତ ପାବନ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ତେବେ କ'ଣ ହେଲା ନା ଯେତେବେଳେ ସେ ଏକଥା କହିଲେ ଯେ ଆ ପାଇଁ ମୁକ୍ତିର ଉପାୟ କ'ଣ, ସେ ଜଣେ କାମାତୁର ବ୍ୟକ୍ତି ଥିଲେ, ତେଣୁ ସେ ମୁକ୍ତି ପାଇନାହାନ୍ତି। ଆପଣ ଚିନ୍ତା କରନ୍ତୁ, ସେଇଥିପାଇଁ ବାପ ଅନ୍ତେ ପୁଅ, ପୁଅ ଅନ୍ତେ ପୁଅ, ନାତି, ବାପ ଅଜା ନାତି, ଏଇ ଯେଉଁ ସବୁ ସମ୍ପର୍କ ଆସେ କାହିଁକି ଆସେ? ଏଇଥିପାଇଁ ଆସେ ଯେ ଜଣେ ପୁଣ୍ୟ କରିବ, ଆଉ ଜଣକୁ ଅର୍ପଣ କରିବ, ସିଏ ପୁଣି ମୁକ୍ତି ପାଇବ। ତେଣୁକରି ଏ ହେଉଛି ମୋକ୍ଷଦା ଏକାଦଶୀ। ଏକାଦଶୀ ବ୍ରତ, ବ୍ରତରାଜ ଏକାଦଶୀ, ପତ୍ର ମଧ୍ୟ ତୁଳସୀ ଯେ ଫଳ ମଧ୍ୟ ଦାନ, ନାରୀ ମଧ୍ୟ ରାଧିକା ପୁରୁଷ ଭଗବାନ। ଏବଂ ବ୍ରତ ମଧ୍ୟରେ ଏକାଦଶୀ ହେଉଛନ୍ତି ଶ୍ରେଷ୍ଠ ବ୍ରତ, ଯେଉଁ ଏକାଦଶୀରେ ଏକାଦଶ ଇନ୍ଦ୍ରିୟଙ୍କୁ ନିଗ୍ରହ କରିବା ଆବଶ୍ୟକ। କାରଣ ଇନ୍ଦ୍ରିୟ ମାନେ ଗୋଟେ ଗୋଟେ ରାଜା, ଯେମିତି ଇଏ ଇନ୍ଦ୍ରିୟ ମାନେ ଜଣେ ଜଣେ ରାଜା ଭଳି କାମ କରିଥାନ୍ତି, ତାଙ୍କୁ ନିଗ୍ରହ କରିବା ଯୋଗୁଁ ଇଏ ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରିବାର ବ୍ରତ ଯାହା ଏକାଦଶୀ। ମହାପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ ଏକାଦଶୀ ବ୍ରତ। ତେଣୁକରି ଏକାଦଶୀ ବ୍ରତ ପାଳନ କରି ଯଦି ତାଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରି ତାକୁ ସମର୍ପଣ କରାଯିବ, ତାହେଲେ ସେମାନେ ଆପଣଙ୍କର ପିତା ନିଶ୍ଚିତ ଭାବରେ ମୁକ୍ତି ପାଇବେ। ଆଉ ତାହା ହିଁ ହେଲା, ଏବଂ ମୋକ୍ଷ ପାଇଥିବାରୁ ପିତା ଏଇ ଏକାଦଶୀର ନାମଟି ହେଲା ମୋକ୍ଷଦା ଏକାଦଶୀ। ଆହୁରି ଗୋଟିଏ କଥା କ'ଣ, ଏହାର ନାମ ଗୋମତୀ ଏକାଦଶୀ କ'ଣ ନା କିଛି କିଛି ମତରେ ଗୋମତୀ ତୀରରେ ରାଜା ବୈଖାନସ ନିଜେ ଏକାଦଶୀ ବ୍ରତ ପାଳନ କରି ଗୋମତୀ ନଦୀଙ୍କ ପାଖରେ ଗୋମତୀରେ ସ୍ନାନ, ଗୋମତୀ ତୀରରେ ସବୁ ମାନେ ଭଗବତ ଗୀତା ପଠନ, ଗୋମତୀ ତୀରରେ ଯଜ୍ଞ। ବଡ଼ ସୁନ୍ଦର ଭାବରେ ଆପଣ ଦେଖିଲେ ଅଗ୍ନି ପ୍ରଜ୍ୱଳନ ହେଲା। ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବ ମୃତ୍ୟୁଜಂ ହୋତାରಂ ରତ୍ନଧାତମಂ। ମହାପ୍ରଭୁଙ୍କର ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ସୁନ୍ଦର ଭାବରେ ଅଗ୍ନିକୁ ପ୍ରଜ୍ୱଳନ କରି ଚତୁର୍ଦିଗରେ ଭ୍ରମଣ କରି ମାନେ ମହାରାଜା ଗଜପତିଙ୍କ ଉଦ୍ଦେଶ୍ୟରେ ବଡ଼ ସୁନ୍ଦର ଭାବରେ ଏଇ କଥା ସେମାନେ କହୁଛନ୍ତି, ଆହେ ପ୍ରଭୁ ମହାବାହୁ, ଯେଉଁ ମାନେ ଆମର ଉତ୍କଳର ଗଜପତି, ଯାହାଙ୍କୁ ଅମିତ ପରାକ୍ରମଶାଳୀ, ସଂଗ୍ରାମେ ସହସ୍ରବାହୁ, ବିଜୟ କୂଳର ଧୂମକେତୁ, ବିରାଧି ବୀରବର, ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର, ମାନେ ଗଜପତି ମହାରାଜଙ୍କ ଶଙ୍ଖରେ ପୁରାଇ, ଘଣ୍ଟ ଘୋଡ଼ାଇ, ଚକ୍ର ଆଢ଼ୁଆଳ କରି ରଖିଥାଅ ହେ ମହାବାହୁ। ଏଇ ଉଦ୍ଦେଶ୍ୟରେ ସେମାନେ ଏଇ କଥା କହି କ'ଣ କରନ୍ତି ନା ଭ୍ରମଣ କରନ୍ତି, ପରିଭ୍ରମଣ କରି ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ କରନ୍ତି। ଏବଂ ପ୍ରକମ୍ପିତ ହେଇସାରିଲା ପରେ ସେଠି କ'ଣ କରନ୍ତି ନା ଚନ୍ଦ୍ର ଉଦିଆ ଜାଳିବେ। ଏଇ ଗୋଟେ ବଢ଼ିଆ କଥା। ବର୍ତ୍ତମାନ ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। ତେଣୁକରି ଏଠି ଅଗ୍ନିଶ୍ଚ ମେ ଧର୍ମଶ୍ଚ ମେ, ଅଗ୍ନିଶ୍ଚ ମେ ଧର୍ମଶ୍ଚ ମେ, ଅର୍କଶ୍ଚ ମେ ସୂର୍ଯ୍ୟଶ୍ଚ ମେ ପ୍ରାଣଶ୍ଚ ମେ ଅଶ୍ୱମେଧଶ୍ଚ ମେ ପୃଥିବୀ ଚ ମେ ଅଦିତିଶ୍ଚ ମେ ଦିତିଶ୍ଚ ମେ ଦ୍ୟୌଶ୍ଚ ମେ ଅଙ୍ଗୁଲୟଃ ଶକରଶ୍ଚ ୟୋଦିଶଶ୍ଚ ମେ ଯଜ୍ନେନ କଳ୍ପନ୍ତାମ। ଅଗ୍ନି ଯିଏକି ଆପଣମାନେ ଦର୍ଶନ କରୁଛନ୍ତି, ଏକ ଶ୍ରେଷ୍ଠ କଥା। ଯେଉଁ ଅଗ୍ନିକୁ ମଧ୍ୟ ଅଗି, ଅଗିରା, ଅଗିଜଳା, ଅଗ୍ନି ଉତ୍ସବ, ଅଇଘେରା, ଇଏ ସବୁ ଅଗ୍ନି ସମ୍ବନ୍ଧୀୟ ଶବ୍ଦ। ତେଣୁ ଅଗ୍ନିଙ୍କ ଶିଖା ଏବଂ ବ୍ରାହ୍ମଣଙ୍କ ଶିଖା, ଏ ଦୁହିଁଙ୍କ କଥାରୁ ଅଗ୍ନିଙ୍କର ଏକ ନାମ ମଧ୍ୟ ଶିଖି ବୋଲି କୁହାଯାଇଛି। ଏଠାରେ ପ୍ରାର୍ଥନା ଜଣେ ସେବକ, ଚୁନାରା ସେବକ ଓହ୍ଲେଇ ଆସୁଛନ୍ତି, ଏପଟେ ବାନାତକ ବାନ୍ଧିକି ଧରିକି ଓହ୍ଲେଇ ପଡୁଛନ୍ତି। କେବଳ ଏତିକି କହିବା ଆମେ ଇଏ ମହାଦୀପକୁ ଦେଖିକି, ଜାଗର ରାତିରେ ଶିବଶଙ୍କରଙ୍କ ପାଖରେ ଯେତେବେଳେ ମହାଦୀପ ଜଳେ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଏକାଦଶୀରେ ମହାଦୀପ। କେବଳ ଏତିକି କହିବା, ମୋଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଜ୍ଞାନୀ ନାମ ମାନେ ଯେତେବେଳେ ଜ୍ଞାନ ଦୀପ, ଜ୍ଞାନ କ'ଣ କରେ ନା ଇଏ ଦୀପ ଆମକୁ ଏହା ଶିଖାଏ, ମୁହୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଚଉଦିଗ ତାର ଆଲୋକ ଉତ୍ତାପ ଦାନ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହିଥାଏ ତାର ଯଶ, କି ଲାଭ ତହିଁରେ ରହିଲେ ମହିରେ କୁହୁଳି ହଜାରେ ବର୍ଷ। ହଜାର ହଜାର ବର୍ଷ କୁହୁଳି କୁହୁଳିକି ରହିବା ଅପେକ୍ଷା ମୁହୂର୍ତ୍ତେ ମାତ୍ର ପ୍ରଜ୍ୱଳନ ହେଉ। କିନ୍ତୁ ଏଠାରେ ଶୀର୍ଷରେ ପ୍ରଦୀପ ପ୍ରଜ୍ୱଳନ କରି ଏହା ମଧ୍ୟ କହୁଛନ୍ତି ଯେ ସମଗ୍ର ବିଶ୍ୱକୁ ଆଲୋକିତ କରାଯାଉ, ସମଗ୍ର ବିଶ୍ୱ ଆଲୋକିତ ହେଉ। ଏହା ହିଁ ହେଉଛି ଏ ମହାଦୀପର ଦିଗ୍ଦର୍ଶନ ଏବଂ ନିଦର୍ଶନ। ଏବଂ ରାଜାଙ୍କ ପାଇଁ, ରାଜାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଡାକ ଦେଇ ମହାପ୍ରଭୁଙ୍କ ଶୀର୍ଷରେ ଅଗ୍ନିଶିଖାକୁ ପ୍ରଜ୍ୱଳନ କରୁଛନ୍ତି। କାରଣ ଅଗ୍ନି ଯିଏକି ବ୍ରାହ୍ମଣଙ୍କର ଗୁରୁ ଏବଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ନିଜେ ଅଗ୍ନିବଂଶରେ ଜନ୍ମ ଲାଭ କରିଛନ୍ତି ପରଶୁରାମ ରୂପରେ। ତେଣୁକରି ତିନି ବୀଜ ଭିତରୁ ରାମ ନାମ, ତିନି ବୀଜର କଥା ଭିତରୁ ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ ଏବଂ ଅଗ୍ନିବଂଶ ଭିତରୁ ଅଗ୍ନି ଦ୍ୱାରା ମୁଖ ଧୌତ, ଅଗ୍ନି ଦ୍ୱାରା ମଧ୍ୟ ସ୍ନାନ ଅଛି। ଆପଣ ଦେଖିବେ ଗୋଟେ ସ୍ନାନ ହେଉଛି ଅଗ୍ନି ସ୍ନାନ, ଯାହା ଦ୍ରୌପଦୀଙ୍କ ଦେଖାଯାଏ ଏବଂ ମା ଜାନକୀଙ୍କ ପାଖରେ ଦେଖାଯାଏ। ତେବେ ଏସବୁ ଦୃଷ୍ଟିରେ ଆପଣମାନେ ଦେଖୁଛନ୍ତି ଅଗ୍ନି। ଏଇ କଥାକୁ ଆଗକୁ ବଢ଼ାଇବା ପାଇଁ ଅନୁରୋଧ କରିବି ସାନ ଭାଇ ସୌମ୍ୟରଞ୍ଜନ, ସେ ଆପଣଙ୍କୁ ଏଇ